ନମସ୍କାର, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ। କଭର ଷ୍ଟୋରି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଏବଂ ଏ ପ୍ରସଙ୍ଗ ହେଉଛି ଆଜି ସାଂସଦ ଯିଏ ଅଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଉଭୟ ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି। ମହିଳା କମିଶନରେ ହାଜର ହେଲେ ଷ୍ଟାର କପଲ, ଓଲିଉଡର ଚର୍ଚ୍ଚିତ ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ମହିଳା କମିଶନରେ ହାଜର ହୋଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ ପ୍ରଥମେ ମହିଳା କମିଶନରେ ପହଞ୍ଚିଥିଲେ। ପାରିବାରିକ ବିବାଦର ସମାଧାନ ପାଇଁ କମିଶନଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଉଭୟଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ରାଜ୍ୟ ମହିଳା କମିଶନରେ ଏ ମାମଲାର ପ୍ରଥମ ଶୁଣାଣି ହୋଇଛି। ଅନୁଭବଙ୍କ ବାପା ମାଆଙ୍କୁ ହାଜର ପାଇଁ ନୋଟିସ୍ କରାଯାଇଥିଲା, ସେମାନେ ହାଜର ହୋଇନାହାନ୍ତି। ତେବେ ନ୍ୟାୟ ପାଇଁ ଗତ 15 ତାରିଖରେ ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। କମିଶନ ମାମଲାକୁ ଗ୍ରହଣ କରି ଉଭୟ ପକ୍ଷଙ୍କୁ ନୋଟିସ୍ କରିଥିଲେ। 2020 ସେପ୍ଟେମ୍ବର ମାସରେ ବର୍ଷା ଅନୁଭବଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ। ପୂର୍ବରୁ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ସେ ଛାଡ଼ପତ୍ର ମାମଲା କରିଛନ୍ତି ଅନୁଭବ। ଏବେ ହାଇକୋର୍ଟ ସମେତ ବିଭିନ୍ନ ଅଦାଲତରେ ମଧ୍ୟ ଉଭୟଙ୍କର ମାମଲା ରହିଛି। 2014ରେ ଚର୍ଚ୍ଚିତ ଯୋଡ଼ି ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଗତ 6 ବର୍ଷ ଧରି ଉଭୟଙ୍କର ବିବାହ। ଓଡ଼ିଆ ସିନେମା ଜଗତରେ ଉଭୟ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତେବେ ପାରିବାରିକ ବିବାଦ ଆସିବା ପରଠାରୁ ବିଶେଷ ଭାବରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ବିଭିନ୍ନ କ୍ଷେତ୍ରରେ ବିବାଦ ଉପୁଜିଛି। ଉଭୟ ପାରିବାରିକ ବିବାଦକୁ ବିଭିନ୍ନ କୋର୍ଟକୁ ମଧ୍ୟ ନେଇଛନ୍ତି। ଭିଡ଼ିଓ ଭାଇରାଲ ହୋଇଛି। ଅନେକ ପ୍ରସଙ୍ଗରେ ଏମାନଙ୍କୁ ବୁଝେଇବା ପାଇଁ ମଧ୍ୟ ଅନେକ ସମୟରେ ପ୍ରୟାସ କରାଯାଇଛି। ଆଉ ୟା ବାଦ ଆଉ ଗୋଟିଏ ବଡ଼ ଦିଗ ହେଲା ଯେ ଅନୁଭବ ମହାନ୍ତି ବା ବର୍ଷା ପ୍ରିୟଦର୍ଶିନୀଙ୍କୁ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇଛି। ଯେତେବେଳେ ସେ ଅଭିଯୋଗ କରିଥିଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି ଏବଂ ସେ ଘରେ ରହିବା ପାଇଁ ମଧ୍ୟ ତାଙ୍କୁ ବିବାଦ ଉପୁଜିଥିଲା। ଏ ତମାମ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା, ଗୋଟିଏ ଜାଗାରେ ବର୍ଷା ଅନୁଭବ। ତେବେ ଆଜି କ'ଣ ହୋଇଛି, ଏ ହେଉଛି ସବୁଠୁ ବଡ଼ ଦିଗ। ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଉଭୟ ଆଜି ମହିଳା କମିଶନଙ୍କ ପାଖକୁ ଆସିଛନ୍ତି ଏବଂ ମହିଳା କମିଶନ ଉଭୟ ପକ୍ଷଙ୍କୁ ନୋଟିସ୍ କରିଥିଲେ। ନୋଟିସ୍କୁ ସମ୍ମାନ ଦେଇ ସାଂସଦ ଯିଏ କେନ୍ଦ୍ରାପଡ଼ାର ଅଛନ୍ତି ଅନୁଭବ ମହାନ୍ତି, ସେ ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି। ଇଏ ପାରିବାରିକ ବିବାଦ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ। ୟା ଭିତରେ ବର୍ଷା ଏବଂ ଅନୁଭବ ବହୁ ଆଇନ ଅଦାଲତର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଗୋଟିଏ ପଟେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଅନୁଭବଙ୍କର ମାମଲା ଚାଲିଛି, ଅର୍ଥାତ୍ ସେ ଛାଡ଼ପତ୍ର ପାଇଁ ସେଠି ମାମଲା ରୁଜୁ କରିଛନ୍ତି ଏବଂ ବର୍ଷା ମଧ୍ୟ ସେଇ ମାମଲାକୁ ଭୁବନେଶ୍ୱର କଟକକୁ ଟ୍ରାନ୍ସଫର କରିବା ପାଇଁ ସୁପ୍ରିମକୋର୍ଟକୁ ମଧ୍ୟ ଯାଇଥିଲେ। ଏବେ ବର୍ଷା ଗତ 15 ତାରିଖରେ ମହିଳା କମିଶନଙ୍କ ନିକଟକୁ ଯାଇଛନ୍ତି ଏବଂ ମହିଳା କମିଶନରେ ସେ ନ୍ୟାୟ ଭିକ୍ଷା କରିଛନ୍ତି ଏବଂ ମହିଳା କମିଶନ ମଧ୍ୟ ଏ ମାମଲାକୁ ଅତି ଗୁରୁତର ସହିତ ନେଇଛନ୍ତି। ରାଜ୍ୟ ମହିଳା କମିଶନ ଉଭୟ ପକ୍ଷଙ୍କୁ ନୋଟିସ୍ କରିଥିଲେ। ଅନୁଭବଙ୍କ ବାପା ମାଆଙ୍କ ସମେତ ଅନୁଭବକୁ ନୋଟିସ୍ କରିଥିଲେ ଏବଂ ଅଭିଯୋଗକାରୀ ବର୍ଷା ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା। ଆଜି ତାଙ୍କୁ 11:30 ସମୟ ଦିଆଯାଇଥିଲା। ଆଜି 11:40 ବେଳକୁ ବର୍ଷା ପହଞ୍ଚିଥିଲେ ଏବଂ ପାଖାପାଖି 2ଟା ପରେ ପହଞ୍ଚିଥିଲେ ଅନୁଭବ ମହାନ୍ତି। ତାଙ୍କ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, କିନ୍ତୁ କୋର୍ଟଙ୍କର ଯେଉଁ ନୋଟିସ୍ ରହିଥିଲା ବା ମହିଳା କମିଶନଙ୍କର ଯେଉଁ ନୋଟିସ୍ ରହିଥିଲା ତାକୁ ସେ ସମ୍ମାନ ଜଣାଇ ଏଠି ପହଞ୍ଚିଥିବା ସେ ଉଲ୍ଲେଖ କରିଥିଲେ। ତେବେ ପ୍ରଥମେ ପହଞ୍ଚିବା ପରେ ଉଭୟ ପକ୍ଷଙ୍କୁ ଏକ କାଉନସିଲିଂ ଯେଉଁ ବ୍ୟବସ୍ଥା ରହିଥିଲା ବା ଆଲୋଚନା ମାଧ୍ୟମରେ କ'ଣ ବାସ୍ତବିକ ଘଟଣା ଘଟିଥିଲା ଏବଂ ଏବେ ଉଭୟଙ୍କର କେଉଁ କେଉଁ ଦିଗ ଉପରେ ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ରହିଛି ଏବଂ କେଉଁ ପ୍ରସଙ୍ଗରେ ଉଭୟ ବିସ୍ତୃତ ଭାବରେ କମିଶନଙ୍କର ରାୟ ବା ନ୍ୟାୟ ଜାଣିବା ପାଇଁ ଚାହୁଁଛନ୍ତି, ସବୁ ପ୍ରସଙ୍ଗରେ ଗୋଟେ କାଉନସିଲିଂ ପ୍ରକ୍ରିୟା ଥାଏ, ଯାହାକୁ ଆଜି ସେଇ ପ୍ରାରମ୍ଭିକ ପର୍ଯ୍ୟାୟରେ ସେ କାଉନସିଲିଂ ପ୍ରକ୍ରିୟାରେ ସାମିଲ ହୋଇଥିଲେ କମିଶନ ଏବଂ ପରବର୍ତ୍ତୀ ସମୟରେ ଇଣ୍ଡିଭିଜୁଆଲ ଆଲୋଚନା ମଧ୍ୟ କରାଯାଇଥିଲା। କିନ୍ତୁ ମହିଳା କମିଶନଙ୍କ ଏଇ ଯେଉଁ ପ୍ରଥମ ନୋଟିସ୍ ପରେ ଉଭୟ ପକ୍ଷ ଯେତେବେଳେ ହାଜର ହୋଇଛନ୍ତି, ଏଥିରୁ କ'ଣ ଆଶା କରାଯିବ? ଉଭୟ ପକ୍ଷଙ୍କର ଯେଉଁ ବିବାଦ ରହିଛି, ଇଏ ବିବାଦର ସମାଧାନ ହେଇପାରିବ ନା ଆଉ କ'ଣ ଦିଗ ରହୁଛି ଯାହାକୁ ନେଇ ବାସ୍ତବିକ ଚର୍ଚ୍ଚା ହେଉଛି ଏବଂ କୋର୍ଟରେ ଯେତେବେଳେ ମାମଲା ରହିଛି ଏବଂ ମହିଳା କମିଶନରେ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ୟାର କ'ଣ ସବୁ ଦିଗ ରହିଛି, ଏସବୁକୁ ନେଇ ଆଜିର ଆଲୋଚନା ଏବଂ ଆଲୋଚନାରେ ଏଇସବୁ ଦିଗ ଉପରେ ମଧ୍ୟ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ମୋନାଲିସା ଗନ୍ତାୟତ ଆଇନଜୀବୀ ଆମ ସହିତ ଅଛନ୍ତି ଷ୍ଟୁଡ଼ିଓରେ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଗୋଟିଏ ବଡ଼ ଦିଗ ହେଲା ଯେତେବେଳେ ଏଇଭଳି କେସ୍ ସବୁ ଆସିଥାଏ, ସାଧାରଣତଃ ପାରିବାରିକ ବିବାଦ ସମ୍ପର୍କିତ ମାମଲା, ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ପ୍ରାରମ୍ଭିକ ପର୍ଯ୍ୟାୟରେ କମିଶନ କ'ଣ କରନ୍ତି ଏବଂ ଏଇ କେସ୍ରେ ମଧ୍ୟ ସମ୍ଭବତଃ ସେଇ ଦିଗରୁ କ'ଣ କରିବେ କମିଶନ, ତା ପରବର୍ତ୍ତୀ ସମୟରେ ଆମେ ଆଲୋଚନାକୁ ଓପନ୍ ଅପ୍ କରିବା।
ଦେଖନ୍ତୁ, ମହିଳା କମିଶନର ଆଜି ଡାକିଛନ୍ତି ଲିଗାଲ ଦୃଷ୍ଟିରୁ ସେମାନଙ୍କୁ ଗୋଟେ ମାନେ ସବୁ ଜାଗାରେ ଚେଷ୍ଟା କରନ୍ତି ଗୋଟେ ମ୍ୟାରେଜ୍ କେମିତି ରହିବ। ମାନେ ଯେହେତୁ କି ୟାଙ୍କ ଭିତରେ ବହୁତ ବିବାଦ ସୃଷ୍ଟି ହେଇଛି ଗୋଟେ ହଜବେଣ୍ଡ ୱାଇଫ୍ଙ୍କ ଭିତରେ, ସମସ୍ତେ ଚେଷ୍ଟା କରନ୍ତି ମିଶିବା ପାଇଁ। କାଉନସିଲିଂ ପାଇଁ ନିଶ୍ଚୟ ସେ ଆଜି ଡାକିଥିବେ। ତାଙ୍କ ଭିତରେ ଯେଉଁ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଯଦି କହିବା, ସେମାନଙ୍କ ଭିତରେ ଯେହେତୁ କି ବହୁତ ଗୁଡ଼ିଏ ଡିଷ୍ଟର୍ବାନ୍ସ ହେଇଛି, ତ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ ସେମାନଙ୍କୁ ଡାକିଥିବେ। ପ୍ରତ୍ୟେକ ମାନେ ଅନୁଭବଙ୍କର ମତ ସେଠି କ'ଣ ଅଛି, ବର୍ଷାଙ୍କର ମତ କ'ଣ ଅଛି, ତ ଦୁଇ ଜଣଙ୍କର ମତଟାକୁ ସେ ଗ୍ରହଣ କରିଥିବେ କି ତାଙ୍କ ଭିତରେ କ'ଣ ସେ ଚାହୁଁଛନ୍ତି, ଏକ୍ଜାକ୍ଟଲି ସେମାନେ କ'ଣ ଚାହୁଁଛନ୍ତି। କାରଣ ଗୋଟେ କେସ୍ରେ ଯେହେତୁ କି ଏଇଟା ଗୋଟେ ପାରିବାରିକ କଥା, ତ ସେଠି ସେମାନଙ୍କ ମତ ପାଇଁ ଡାକିଛନ୍ତି, ମାନେ ସେମାନଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ଡାକିଛନ୍ତି। ଯଦି କିଛି ହେଇପାରିବ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣଙ୍କ ଭିତରେ କରିପାରିବେ ଯଦି ସମ୍ପର୍କ, କାରଣ ଗୋଟେ ବିବାହ ଯେତେବେଳେ ହେଇଥାଏ, ସେମାନଙ୍କ ଭିତରେ କିଛି ଯଦି ଗୋଟେ ଯେଉଁ କୁହନ୍ତିନି କି ମନମାଳିନ୍ୟ ହେଇଥିବ, ସେ ମନମାଳିନ୍ୟଟାକୁ ଦୂର କରିବାକୁ ନିଶ୍ଚୟ ଆଜି ମହିଳା କମିଶନର ଚେଷ୍ଟା କରିଥିବେ। ତାପରେ ଆମର ଯେତେବେଳେ କ'ଣ ହୁଏ, ମହିଳା କମିଶନର ପାଖକୁ କେସ୍ ଯାଏ, ଜେନେରାଲି ସିଏ ସବୁବେଳେ ଚେଷ୍ଟା କରନ୍ତି ରିଲେଟେଡ୍ ମ୍ୟାରେଜ୍ ଡିସ୍ପ୍ୟୁଟ୍ କେସ୍ରେ ସିଏ ମିଶିବା ପାଇଁ ତାଙ୍କର ଇଏଟା ଥାଏ। କାରଣ ଏଠି ଗୋଟେ ଭିକ୍ଟିମ୍ ଯିଏ ବର୍ଷା କହୁଛନ୍ତି କି ମୁଁ ରହିବି, କିନ୍ତୁ ଅନୁଭବ ଓପିନିଅନଟା ସେଠି କେତେ ଦୂର ଗୁରୁତ୍ୱ ରହିବ, ସିଏ କ'ଣ ଚାହୁଁଛନ୍ତି, that statement ମଧ୍ୟ ସେ ରେକର୍ଡ କରିବେ। ତାପରେ ଆଙ୍କର ବର୍ଷାଙ୍କର ଅନୁଭବ କେସ୍ରେ ଜେନେରାଲି କ'ଣ ହେଇଛି, ଯେମିତି ଆପଣ ବଢ଼ିଆ କି ଡିସ୍କସନ୍ କଲେ, ସେ ପ୍ରଥମେ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ ପକେଇଲେ ଆମର ଡିଭି ଆକ୍ଟରେ, ରେସିଡେଣ୍ଟ ଆଡ୍ରେସ୍, ମାନେ ସେ ରାଇଟ୍ ଅଫ୍ ରେସିଡେନ୍ସ ମଗେଇଲେ, ମାନେ ରହିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ପ୍ରଥମେ ଆପିଲ୍ କଲେ କୋର୍ଟରେ। ତାପରେ କ'ଣ ହେଇଛି ସେକେଣ୍ଡ, ମାନେ ତାଙ୍କର କେସ୍ରେ ବର୍ତ୍ତମାନ ଯାହା ମୁଁ ପ୍ରେଜେଣ୍ଟ କେସ୍ ଦେଖୁଛି, ବର୍ତ୍ତମାନ ଆଙ୍କ କେସ୍ରେ ଯେଉଁ ଗୋଟେ ଥାଏ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ସେଇଟା ଆଙ୍କ ଭିତରେ ଆଉ ହେଇପାରିବ ନାହିଁ। ମେ ବି ମୁଁ I am not sure ହେଇପାରିବ ନାହିଁ। କାରଣ କହୁଛି, କାରଣ ଏମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଗୋଟେ ଥାଏନି ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର ଅଛି, ଆଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ କେଉଁଠି ନା କେଉଁଠି ଆଉ ନାହିଁ। କାରଣ ଯେତେବେଳେ ପଟିଆଲା କୋର୍ଟରେ ମ୍ୟୁଚୁଆଲ ଡିଭୋର୍ସ ପାଇଁ ଅନୁଭବ ପକେଇଲେ, ତାପରେ ରେସିଡେନ୍ସ ଅଫ୍ କଞ୍ଜୁଗାଲ ରାଇଟ୍ସ ପକେଇଲେ ବର୍ଷା ପ୍ରିୟଦର୍ଶିନୀ। ଏବେ ବର୍ତ୍ତମାନ କାହିଁକି ମୁଁ କହୁଛି ଆଉ ରହିବାର କାହିଁକି କିଛି ଦେଖାଯାଉନି, କାରଣ 1498 case ବର୍ଷା ପ୍ରିୟଦର୍ଶିନୀ ରେଜିଷ୍ଟର କରିଛନ୍ତି। ଆମର ଆପଣ ଜାଣିଥିବେ ଏଫଆଇଆର୍ ରେଜିଷ୍ଟର ହେଇଛି ଏଗେନଷ୍ଟ ଅନୁଭବଙ୍କ ନାଁରେ 498A। 498A ଯଦି ରେଜିଷ୍ଟର ହେଇଗଲା, 498A ଆଉ ରହିଲା ଆମର ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍, ଦୁଇଟା ଯାକ ଇଣ୍ଟର ଏଲିଆ, ମାନେ କିଏ କାହା ସହିତ ମିଶୁନି। ଜଣେ କ୍ରୁଏଲିଟି ଗ୍ରାଉଣ୍ଡରେ 498 ରେଜିଷ୍ଟର ହେଇଗଲା, ମାନେ ଆପଣ ଏଠି ଯେଉଁ ରହିବାର ଯେଉଁ ବେଶୀ ଯେଉଁ ଥାଏ ଗୋଟେ ହୋପ୍ ଥାଏ, ଆଶା ଥାଏ, ସେଟା କେଉଁଠି ନା କେଉଁଠି ମଉଳି ଯାଉଛି। ଆଇନର ଦିଗଟା ଯାହା ଅଛି ମୁଁ ତା କହୁଛି, କାରଣ ଆଇନ କହୁଛି ୱାନ୍ସ ଯଦି 498 ରେଜିଷ୍ଟର ହେଇଗଲା, ଏଫଆଇଆର୍ ରେଜିଷ୍ଟର ହେଇଗଲା ଜଣଙ୍କ ନାଁରେ, that case, ସେ କେସ୍ଟା ପୁଲିସ ଷ୍ଟେସନ ପଳେଇଲା, କୋର୍ଟ will decide. ବର୍ତ୍ତମାନ ତାଙ୍କ ଭିତରେ ଆଉ ଡିସାଇଡ୍ ଯେଉଁ କହିବା କଥା, ନିଜ ଭିତରେ ଆଉ ସେ କେସ୍ଟା ରହିବନି। କୋର୍ଟ ଯଦି ଚେଷ୍ଟା କରିବ, କୋର୍ଟ କାଉନସିଲିଂ କରିବ।
ସେ ତା ପରବର୍ତ୍ତୀ ସମୟରେ କୋର୍ଟ ହିଁ ଡିସାଇଡ୍ କରିବେ, ଯେହେତୁ 498A ପ୍ରସଙ୍ଗରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ବିରୋଧରେ ଏ କଥା ଲଗେଇଛନ୍ତି। କିନ୍ତୁ ଏଇଠି ଆଉ ଗୋଟିଏ ଦିଗ ଅତି ସୂକ୍ଷ୍ମତାର ସହିତ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି ମୋନାଲିସା ମ୍ୟାଡ଼ାମ, ତାହା ହେଲା ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଏସ୍ଡିଜେଏମ୍ଙ୍କ କୋର୍ଟରେ କଟକରେ ଏକ ମାମଲା ରୁଜୁ କଲେ, ତା ପରବର୍ତ୍ତୀ ସମୟରେ ପୁରୀଘାଟ ଥାନାରେ ଏକ ମାମଲା ରୁଜୁ କଲେ, ଅନୁଭବ ଏପଟେ ଯେଉଁ କଥା ଆପଣ ମଧ୍ୟ ଉଲ୍ଲେଖ କରୁଥିଲେ ଯେ ସିଏ ମଧ୍ୟ ପଟିଆଲା ହାଉସ୍ କୋର୍ଟରେ ଦିଲ୍ଲୀରେ ତାଙ୍କର ମ୍ୟୁଚୁଆଲ ଡିଭୋର୍ସ ପାଇଁ ସେଠି ବି ସେ ଆପ୍ଲାଏ କରିଛନ୍ତି। କିନ୍ତୁ ଏଇ କ୍ଷେତ୍ରରେ ମହିଳା କମିଶନକୁ କାହିଁକି ଗଲେ ବା ମହିଳା କମିଶନଙ୍କର କ'ଣ ଭୂମିକା ରହୁଛି ଯେତେବେଳେ ଏମାନେ ପୃଥକ ପୃଥକ ଭାବରେ ଭିନ୍ନ ଭିନ୍ନ ଅଦାଲତକୁ ଯାଇଛନ୍ତି? ଏଠି ମହିଳା କମିଶନଙ୍କ ପାଖକୁ କ'ଣ ବାସ୍ତବିକ ବର୍ଷା କାହିଁକି ସେଠି ଆପ୍ଲାଏ କରିଥିଲେ ଏବଂ ସେଇଠୁ ଏମାନେ କ'ଣ ଚାହୁଁଛନ୍ତି?
Wonderful question actually. This is a very good question. ଜଣେ ମହିଳା କମିଶନ ପାଖକୁ ଜଣେ ଯଦି 498 ରେଜିଷ୍ଟର କରିଦେଲା, ଜଣେ ପୋଲିସ ଷ୍ଟେସନରେ ଏଫଆଇଆର୍ ରେଜିଷ୍ଟର କରିଦେଲା, ତାପରେ ଆପଣ କାହିଁକି ମହିଳା କମିଶନର ପାଖକୁ ଯାଉଛନ୍ତି? ଆପଣ ଯେହେତୁ କି ଜଣେ ଭିକ୍ଟିମ୍ ଥାଏ, ଗୋଟେ ସବୁବେଳେ ଗୋଟେ ପୀଡ଼ିତା କେଉଁଠି ନା କେଉଁଠି ଚେଷ୍ଟା କରେ କି ମୁଁ କାଳେ ଏଇଠିକି ପଳେଇଲେ ମୋର କିଛି ଗୋଟେ ମିଶିଯିବି, ହୋପ୍ ଥିବ। ତ ସେଇ ଯେଉଁ ଆଶାଟା, କାରଣ ଏଇ ଯେଉଁ କେସ୍ରେ ମୁଁ ଦେଖୁଛି ଯିଏ ବି ବର୍ଷା ଅଛନ୍ତି, ଭିକ୍ଟିମ୍ ଅଛନ୍ତି, ସେ ଆଶା ନେଇକି ମହିଳା କମିଶନର ପାଖକୁ ଯାଇଛନ୍ତି। କିନ୍ତୁ ମହିଳା କମିଶନରଙ୍କର ଏଠି କିଛି ପାୱାର ଏଇଥିପାଇଁ ଆସିବନି, କାରଣ ମହିଳା କମିଶନର 498 ଯଦି ରେଜିଷ୍ଟର ହେଇନଥାନ୍ତା, ଏଫଆଇଆର୍ ହେଇନଥାନ୍ତା, ତାହେଲେ ମହିଳା କମିଶନରଙ୍କ ରେସ୍ପନ୍ସିବିଲିଟି ଥାନ୍ତା। କାରଣ ମହିଳା କମିଶନର 498 ବର୍ତ୍ତମାନ ପୁଲିସ ଷ୍ଟେସନ ଏଫଆଇଆର୍ ରେଜିଷ୍ଟର ହେଇଗଲା ଆପଣଙ୍କ ନାଁରେ, ମାନେ ଯେକୌଣସି ସ୍ୱାମୀଙ୍କ ନାଁରେ ଯଦି ଆପଣ ଏଫଆଇଆର୍ ରେଜିଷ୍ଟର କରିଦେଲେ, ସେଇଟା କାଉନସିଲିଂ ମାନେ ସେଟା କହନ୍ତି ଆଉ ଅଣ୍ଡରଷ୍ଟାଣ୍ଡିଂରେ ଆପଣଙ୍କର ନାହିଁ। That is not the understanding between the husband and wife. କୌଣସି କେସ୍ରେ, ମୁଁ ଏଇ କେସ୍ କଥା କହୁନି ପର୍ଟିକୁଲାର, ଯଦି ସ୍ତ୍ରୀ ଗୋଟେ ସ୍ୱାମୀ ନାଁରେ ଏଫଆଇଆର୍ ଦେଇଦେଲା, ସେ କେସ୍ଟା ପୁଲିସ ଷ୍ଟେସନକୁ ପଳେଇଲା, ବର୍ତ୍ତମାନ that is under jurisdiction of the court and court will decide. Court ବର୍ତ୍ତମାନ ନିର୍ଦ୍ଧାରିତ କରିବ, କାରଣ ଆପଣ କ୍ରୁଏଲିଟି ଗ୍ରାଉଣ୍ଡ ଦେଇଛନ୍ତି which is non bailable, which is cognizable offence by the ଇଏ। ଆପଣ ଯଦି ଆମର ଅନିଶ କୁମାର ଭର୍ସେସ୍ ବିହାର ଯଦି ଜଜମେଣ୍ଟ ପଢ଼ିଥିବେ, ସେଥିରେ ସୁନ୍ଦର ଜଜମେଣ୍ଟ ହେଇଛି କି ସୁପ୍ରିମକୋର୍ଟଙ୍କର ବହୁତ ସୁନ୍ଦର ଗାଇଡ଼ଲାଇନ୍ ହେଇଛି। ଆପଣ ସେ କେସ୍ଟାକୁ ପଢ଼ିବେ, ତାପରେ କହିବେ ୱାନ୍ସ 490 ରେଜିଷ୍ଟର ହେଇଗଲେ, ଆଗରୁ ପୁଲିସ ମାନେ ଥିଲେ ଏଫଆଇଆର୍ ରେଜିଷ୍ଟର ହଉ ଆରେଷ୍ଟ କରିଦେଉଥିଲେ, ଅନୁଭବ କରେ ଏଥିପାଇଁ ଆରେଷ୍ଟ ହେଲେନି। ଏଇ କେସ୍ଟା ଆସିଲା 498 ପୂର୍ବରୁ ପୂର୍ବରୁ ତ ଏବେ ତ ଅନୁଭବ ଆରେଷ୍ଟ ହେଇଥାନ୍ତେ, ଯଦି Arnesh Kumar versus State of Bihar case ଯଦି ନଥାନ୍ତା, ସୁପ୍ରିମକୋର୍ଟ ଗାଇଡଲାଇନ୍ ଦେଲେ ସେଇ କେସ୍ରେ କି ଆପଣ 41 ନୋଟିସ୍ ଦେବେ, ସିଆରପିସିର 41 ନୋଟିସ୍ ଦେବେ, ଡାକିବେ, କାରଣ କାଳେ କିଏ ମିଛରେ 498 ଏଫଆଇଆର ଦେଇଦେଲେ, ତାର ମିସ୍ ୟୁଜ୍ ଅଫ୍ the ଯେଉଁ କହନ୍ତି ଗୋଟେ ଝିଅ ମିସୟୁଜ୍ କଲା ତାର ଯେଉଁ କେସ୍ଟାକୁ, ତ ସେଥିପାଇଁ ଏଇ ଯେଉଁ Arnesh Kumar versus State of Bihar judgement ବାହାରିଲା କି ଗୋଟେ ଲୋକ ନାଁରେ ଯଦି ଏଫଆଇଆର ରେଜିଷ୍ଟର ହେଉଛି 498ରେ, ତାକୁ ଆରେଷ୍ଟ କରିପାରିବନି, ତାକୁ 41 ସିଆରପିସିରେ ଡାକିବ ଆଉ ପଚାରିବ, ତାପରେ ଯଦି ଲାଗିଲା ତାକୁ ଆରେଷ୍ଟ କରିବାର ପ୍ରୋଭିଜନ୍ ଅଛି। ତ ଆପଣ ମୋତେ କୁହନ୍ତୁ, ଯେତେବେଳେ ଗୋଟେ ଲୋକ ଆରେଷ୍ଟ ହେବା ପାଇଁ କଥା ଯାଉଛି, ସେଠି ସ୍ୱାମୀ ସ୍ତ୍ରୀ ଭିତରେ ଆଉ ଅଣ୍ଡରଷ୍ଟାଣ୍ଡିଂ ପ୍ରଶ୍ନ କେଉଁଠି ହେଉଛି? ତାପରେ ଆମର ମ୍ୟାରେଜରେ ସବୁବେଳେ କୁହାହେଇଛି, marriage is a agreement between the husband and wife, marriage is understanding between the husband and wife. Marriage ଗୋଟେ ହେଲା କଣ୍ଟ୍ରାକ୍ଟ, ମ୍ୟାରେଜ୍ ଗୋଟେ ହେଲା ଏଗ୍ରିମେଣ୍ଟ। ତ ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ, କାରଣ କୌଣସି ଆଇନ କାହାକୁ ମଧ୍ୟ, କାରଣ ଡେମୋକ୍ରେସି ଗଣତନ୍ତ୍ରରେ ଗୋଟିଏ ଜିନିଷ ବିଶ୍ୱାସ କରାଯାଏ, ସମ୍ବିଧାନ, ଆଇନ, ଏ ଦୁଇଟା ଜିନିଷକୁ ଆମେ ବିଶ୍ୱାସ କରୁ। ଦୁଇଟା ଜିନିଷ ତୁମକୁ ଅବିନାଶ ମୁଁ କହୁଛି, ଗୋଟେ ହେଲା ସାମାଜିକ ପ୍ରଥା, ଗୋଟେ ହେଲା ଆଇନ ପ୍ରଥା। ଯେଉଁଟା ଆମର ଅଛି ସାମାଜିକ ପ୍ରଥାରେ ଅଛି, ସ୍ୱାମୀ ସ୍ତ୍ରୀ ହେଲେ 10 ବର୍ଷ 7 ବର୍ଷର ଜନ୍ମ ସାଥୀ, ମାନେ ଯେଉଁ କହନ୍ତି 7 ଜନ୍ମର ମୁଁ ତୁମର ସାଥୀ, ଏଇଟା ହେଲା ସାମାଜିକ ପ୍ରଥା। କିନ୍ତୁ ଆଇନ କହୁଛି କି ତମେ ହେଲ ଗୋଟେ, it's a agreement, it's a contract. ଯଦି ସ୍ୱାମୀ ସ୍ତ୍ରୀ ଉଭୟ ତମେ ଖୁସି ନାହଁ, ଗୋଟେ ଛାତ ତଳେ ଯଦି କ୍ରୁଏଲିଟି, ତୁମକୁ ଅତ୍ୟାଚାର କରାହେଉଛି, ତୁମକୁ ମାରପିଟ କରାହେଉଛି, ତାହେଲେ ତମେ ସେ ଛାଡ଼ପତ୍ର, ସେଇ ଛାଡ଼ପତ୍ର ସେଇଥିପାଇଁ ହିନ୍ଦୁ ମ୍ୟାରେଜ ଆକ୍ଟରେ 13 13B ଆପଣ ପଢ଼ିବେ, ସେଥିପାଇଁ ଛାଡ଼ପତ୍ରର ପ୍ରୋଭିଜନ ଦିଆହେଲା କି କୌଣସି ସ୍ୱାମୀ ସ୍ତ୍ରୀ ସେମାନେ ଅତ୍ୟାଚାର ହେବେ ନାହିଁ, ସମସ୍ତଙ୍କ ପାଇଁ ସମାନଗତ ଅଧିକାର ଅଛି, ଆଇନଗତ ସେମାନେ ଛାଡ଼ପତ୍ର ନେଇକି ଅଲଗା ହେଇପାରିବେ।
କିମ୍ବା ସେ ପ୍ରସଙ୍ଗରେ ଆପଣ ମଧ୍ୟ ନେଇପାରିବେ, ଆଇନଗତ ଆଶ୍ରୟ ନେଇପାରିବେ। କିନ୍ତୁ ମୋନାଲିସା ମ୍ୟାଡ଼ାମ୍, ଆଉ ଗୋଟେ ବଡ଼ ଦିଗ ହେଲା ଏଇ ଯେଉଁ ଆପଣ ଯେଉଁ କଥା କହିଲେ ସାମାଜିକ ପ୍ରଥା ଏବଂ ଇଏ ଭାରତୀୟ ବ୍ୟବସ୍ଥାରେ ଆମେ ସମ୍ବିଧାନ ଉପରେ ଏବଂ ଆମର ନ୍ୟାୟିକ ପ୍ରକ୍ରିୟାରେ ଆମେ ଏସବୁ ଦିଗ ଦେଖୁଛନ୍ତି, କିନ୍ତୁ ୟା ଭିତରେ ଯେଉଁ ଇମୋସନାଲ ଦିଗଟି ଆସୁଛି, ବହୁ ମାମଲାରେ ଆମେ ଏମିତି ଦେଖିଛନ୍ତି ଶେଷ ପର୍ଯ୍ୟନ୍ତ ମଧ୍ୟ ଘଟଣା ଯାଇଛି ଏବଂ ସମ୍ଭବତଃ ପରବର୍ତ୍ତୀ ସମୟରେ ପୁଣି ଥରେ ସେଥିରେ ବ୍ୟାପକ ସୁଧାର ବା ପରିବର୍ତ୍ତନ ଆସେ, ଏମିତି ବହୁ ଉଦାହରଣ ମଧ୍ୟ ଆମ ସାମ୍ନାରେ ରହିଛି। ଏଇଭଳି ଘଟଣାରେ ଯେତେବେଳେ ମହିଳା କମିଶନ ବା ଏଭଳି ଏକ କ୍ୱାସି ଜୁଡ଼ିସିଆଲ ବଡି ହସ୍ତକ୍ଷେପ କରନ୍ତି ବା ତାଙ୍କ ପାଖକୁ ଜଣେ ଯାଆନ୍ତି ଏବଂ ସିଏ ଯେତେବେଳେ ଏଇ ଯେଉଁ ମିଡ଼ିଏଟରାଲ ବୋର୍ଡ଼ ବସେ ବା ସେ ଚାହାନ୍ତି ଉଭୟ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା, ଏଭଳି କିଛି ଦିଗ ରହିଛି କି ଯାହା ହୁଏତ ମାମଲାରେ ଆଉ କିଛି ଅଗ୍ରଗତି ଆଣିପାରେ ବା ସେଭଳି ଏକ ସମ୍ଭାବନାକୁ ସୃଷ୍ଟି କରିପାରେ?
ହଁ, ଦେଖନ୍ତୁ, ଯଦି ଗୋଟିଏ କଥା ଏଠି ଦୁଇ ଜଣଙ୍କ ପକ୍ଷକ ପ୍ରଶ୍ନ ଉଠୁଛି, ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ। ଯେତେବେଳେ ପ୍ରଥମ ପକ୍ଷ ଚାହୁଁନାହାନ୍ତି ରହିବା ପାଇଁ, ଦ୍ୱିତୀୟ ପକ୍ଷ ଜବରଦସ୍ତି କରିପାରିବେ ନାହିଁ। କାଉନସିଲିଂ କେଉଁଠି ଉଠିବ? ଯେଉଁଠି ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ, ସ୍ୱାମୀ ସ୍ତ୍ରୀ ଉଭୟ ପକ୍ଷ ଚାହୁଁଥିବେ କି ଆମେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ, କାରଣ ସେଠି ପରିବାର ମଧ୍ୟ ଚାହାନ୍ତି, ସେଠି ସମାଜ ମଧ୍ୟ ଚାହାନ୍ତି। କାରଣ ଏଇଟା ଗୋଟେ କଥା, ମ୍ୟାରେଜ ହେଲା ଗୋଟେ ସ୍ୱାମୀ ଆଉ ସ୍ତ୍ରୀ, ପ୍ରଥମ ପକ୍ଷ ହେଲା ସ୍ୱାମୀ, ଦ୍ୱିତୀୟ ପକ୍ଷ ସ୍ତ୍ରୀ, ଏ ଦୁଇ ଜଣଙ୍କ ଭିତରେ ନିର୍ଭର କରେ ଗୋଟେ ମ୍ୟାରେଜ ଇନଷ୍ଟିଟ୍ୟୁସନ। ତ ମ୍ୟାରେଜ ଇନଷ୍ଟିଟ୍ୟୁସନରେ ଯେମିତି ଆପଣ କହିଲେ ବୁଝାମଣା, ଯଦି ସ୍ୱାମୀ ଚାହିଁବ, ସ୍ତ୍ରୀ ଚାହିଁବ, ତାହେଲେ ଦୁଇ ଜଣଙ୍କୁ ଗୋଟିଏ ବୁଝାମଣା ପାଇଁ ଚେଷ୍ଟା କରିବେ। ଯଦି ସ୍ୱାମୀ ଚାହୁଁଥିବ, ସ୍ତ୍ରୀ ଚାହୁଁନଥିବ, କେଉଁଠି ମଧ୍ୟ ଆପଣ ଜବରଦସ୍ତି କରିପାରିବେ ନାହିଁ କୌଣସି ପ୍ରକାର। କାରଣ ଆଇନ ଯାହା ତିଆରି କରାହେଇଛି, ଆପଣ ଯଦି ପ୍ରଥମ ଦିନରୁ ଆଇନର ବିଶ୍ଳେଷଣ କରିବେ, କେଉଁଠି ମଧ୍ୟ ଆମର କୁହାହେଇଛି ମ୍ୟାରେଜରେ ଯଦି ସ୍ୱାମୀ ସ୍ତ୍ରୀ ଯଦି ଚାହୁଁଛନ୍ତି, କାରଣ ସେମାନଙ୍କର ମୁଁ ଦେଖିଛି ଡିଭୋର୍ସର ଅନ୍ the last ଡେଟ୍ରେ ମଧ୍ୟ ସେମାନଙ୍କ ଭିତରେ ଗୋଟେ ଲଭ୍ ହେଇଯାଇଥାଏ ଆଉ ସେମାନେ ମଧ୍ୟ ମିଶିକି ରହିଛନ୍ତି, ସେଠି ମଧ୍ୟ ଡିଭୋର୍ସ ପେପର ମୁଁ ଚିରିଛି। ତେଣୁକରି ଆମେ କହିପାରିବାନି, କାରଣ ଏଇ ଦୁଇଟା ଯେଉଁ ଆପଣ କହିଲେ କି ଯେଉଁ ମିଶିବା କଥା, ଏଇଟା ସବୁବେଳେ ସ୍ୱାମୀ ସ୍ତ୍ରୀ, ଅନୁଭବ ଆଉ ବର୍ଷାଙ୍କ ମତଟା ଗୁରୁତ୍ୱପୂର୍ଣ୍ଣ।
ଉଭୟ ପକ୍ଷ ଚାହିଁବାର ଆବଶ୍ୟକତା ରହିଛି।
କେବଳ ଯେ ନାଇଁ, କେବଳ ଯେ ବର୍ଷାଙ୍କର ମତ ଏଠି ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଏଭ୍ରି ପର୍ସନ, ସବୁ ଲୋକର ଗୋଟେ ନ୍ୟାଚୁରାଲ ଜଷ୍ଟିସ୍ ରାଇଟ୍ ଅଛି। ଆଉ ଲ ମଧ୍ୟ ତାଙ୍କୁ କହିଛି, ଯଦି କୌଣସି ପକ୍ଷରେ ଆପଣ ଯଦି ଅବହେଳିତ, ମାନେ ଅତ୍ୟାଚାର ହେଉଛି କୌଣସି ମହିଳାକୁ, ତାଙ୍କ ପାଇଁ ଗୋଟିଏ ହେଲା ରାସ୍ତା, ସେ ଡିଭୋର୍ସ ନେଇକି ଯାଇପାରିବେ। ଏଇଟା ହେଲା ଆଇନଗତ ଦୃଷ୍ଟିରୁ କହୁଛି। ସାମାଜିକ ଦୃଷ୍ଟି ଅଲଗା କଥା କହେ। ମୁଁ ସାମାଜିକର ଯେଉଁ ନ୍ୟାୟିକ ବ୍ୟବସ୍ଥା କଥା କହିନି, ମୁଁ ନ୍ୟାୟର ଯାହା ଅଛି, ଯାହା ଆଇନ ବ୍ୟବସ୍ଥା କହୁଛି, ତାହା ମୁଁ କହେ। ଆଇନ କହିଛି ମ୍ୟାରେଜକୁ ଆପଣ କେହି ଜବରଦସ୍ତି ବାନ୍ଧି ପାରିବେନି, ତାକୁ ଇଲାଷ୍ଟିକ୍ ଭଳିଆ ଟାଣିବେନି, ଛିଣ୍ଡିଯିବ, କାରଣ ଏଇଟା ଗୋଟେ ଲଭ୍। ସେଠି ମଧ୍ୟ ଆପଣ କୋର୍ଟ ମଧ୍ୟ 6 ମାସ ସମୟ ଦିଏ, ସ୍ୱାମୀ ସ୍ତ୍ରୀଙ୍କୁ ବୁଲିବା ପାଇଁ ଟାଇମ୍ ଦିଏ, ଗୋଟେ ଛାତ ତଳେ ରହିବା ପାଇଁ ଚେଷ୍ଟା କରେ। ଯେଉଁଠି ସବୁ ଚେଷ୍ଟା ବିଫଳ ହୁଏ, ସେଠି ଯାଇକି ଗୋଟେ ଡିଭୋର୍ସର କନସେପ୍ଟ ଆସେ। ସେତେବେଳେ ଯାଇକି ଶେଷରେ ଛାଡ଼ପତ୍ର ପାଇଁ, କାରଣ ଛାଡ଼ପତ୍ର ଯିଏ ଜଣେ ଏମିତି ଦେଇଦେବ, ସେ ପୁଣି ଏଲିମନି ଅଛି, 125 ସିଆରପିସିରେ ସେ ମେଣ୍ଟେନାନ୍ସ ମାଗିପାରିବ, ତାର ଯାହା ରାଇଟ୍ ଥିବ ଗୋଟେ ସ୍ତ୍ରୀର ଜୀବନ ଯାକ ବଞ୍ଚିବା ପାଇଁ।
ସେ ମଧ୍ୟ ସେ ହକ୍ ବା ଅଧିକାର ନିଶ୍ଚିତ ଭାବରେ ପାଇପାରିବେ।
ୟେସ୍।
କିନ୍ତୁ ଏଇଠି ଆଉ ଗୋଟିଏ ଦିଗ ଉପରେ ମଧ୍ୟ ଆଲୋଚନା କରାଯାଇପାରେ, ତାହା ହେଲା ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ପଟିଆଲା ହାଉସ୍ କୋର୍ଟରେ ଯେଉଁ ମାମଲାଟି କରିଛନ୍ତି ବା ଯେଉଁ ଛାଡ଼ପତ୍ର ମାମଲା କରିଛନ୍ତି, ତାକୁ ଯେତେବେଳେ ଏଠିକି ସିଫ୍ଟ କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟରେ ମଧ୍ୟ ଅପିଲ କରିଛନ୍ତି, ଏ ପ୍ରସଙ୍ଗରେ ସମ୍ଭବ କି ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସ୍ଥାନରେ ବିଚାର କରିବା ପାଇଁ? ଗାଇଡଲାଇନ୍ କ'ଣ କହୁଛି? ଦ୍ୱିତୀୟ କଥା ହେଲା, ଏଇ ହେଲା ଗୋଟିଏ କଥା ମ୍ୟାଡ଼ାମ୍। ଦ୍ୱିତୀୟ କଥା ହେଲା, ଆଉ ଯେଉଁ ଅନ୍ୟ ସ୍ଥାନରେ ମାମଲା ରହିଛି, ଧରନ୍ତୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ରହିଛି, ହାଇକୋର୍ଟରେ ମାମଲା ରହିଛି, ତାକୁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଜିଲ୍ଲା ଦୌରା ଜଜ୍ ବା ଏସ୍ଡିଜେଏମ୍ଙ୍କ କୋର୍ଟରେ କେଉଁଠି ସେମିତି ସ୍ପେସିଫିକ୍ ହେଇପାରିବ କି ଯଦି କୋର୍ଟ ଚାହିଁବେ?
ହଁ, ଟ୍ରାନ୍ସଫର ଅଫ୍ ପିଟିସନ୍ ଯେମିତି ଆପଣ ଅବିନାଶ କହିଲେ କି ବର୍ଷା ପ୍ରିୟଦର୍ଶିନୀ ଚାହୁଁଛନ୍ତି, ଯେହେତୁ କି ଅନୁଭବ ପକେଇଛନ୍ତି ପଟିଆଲା କୋର୍ଟରେ ମ୍ୟାରେଜ୍ ଡିଭୋର୍ସ ପିଟିସନ୍, ସିଏ ଯାଇପାରିବେ ନାହିଁ। ସେ ସେଇ ଯେଉଁ କହନ୍ତି ରାଇଟ୍ ଅଛି, ସେ ଟ୍ରାନ୍ସଫର ଅଫ୍ ପିଟିସନ୍ ସୁପ୍ରିମକୋର୍ଟରେ ପକେଇକିନା ତାଙ୍କ କେସ୍ଟାକୁ ଟ୍ରାନ୍ସଫର କରିକି ଆଣିପାରିବେ ଆମର କଟକ ଏସ୍ଡିଜେଏମ୍ କୋର୍ଟରେ ଆଉ ଫ୍ୟାମିଲି କୋର୍ଟରେ ଆଣିପାରିବେ। କିନ୍ତୁ ଏଠି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ତିନିଟା କେସ୍ ଦେଖନ୍ତୁ, ଏସ୍ଡିଜେଏମ୍ କୋର୍ଟରେ ପଡ଼ିଛି ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ, ଯେଉଁଟା ସେକ୍ସନ୍ 17ରେ ସେ ପକେଇଛନ୍ତି, ରାଇଟ୍ ଅଫ୍ ରେସିଡେନ୍ସ ମାଗିଛନ୍ତି। ପୁଣି ପକେଇଛନ୍ତି, ତାଙ୍କର ଗୋଟେ କେସ୍ ପଡ଼ିଛି, ଆପଣ ଜାଣିଛନ୍ତି, ଅନ୍ the protection ମାଗିଛନ୍ତି ସେ ଅନ୍ the DV ଆକ୍ଟରେ। ତାପରେ ଆପଣ ପକେଇଛନ୍ତି 498 କେସ୍ ପକେଇଛନ୍ତି। ତ ଆହୁରି ଏଠି ଫ୍ୟାମିଲି କୋର୍ଟରେ ସେ ଡିଭୋର୍ସ ପିଟିସନ୍ ଟ୍ରାନ୍ସଫର କରିବା ପାଇଁ ପକେଇଛନ୍ତି in the family court jurisdiction। ତ ସବୁର ପାୱାର ଅଲଗା ଅଲଗା, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ 498 ଯେତେବେଳେ ଆପଣ ଏଫଆଇଆର୍ ଦେଇ ଦେଉଛନ୍ତି, ଏ ଯେତେ କେସ୍ ଆପଣ ଅଛି, ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ, ଆପଣ ଡିଭି ଆକ୍ଟ, ସେଠି କ'ଣ ଅଛି ଇଣ୍ଟର ଆଲିଆ, ମାନେ ଇଏ ଆ ସହିତ ମିଶୁନି। ମାନେ ଆପଣଙ୍କର ରହିବାର ଯେଉଁ କହନ୍ତି କି ଗୋଟେ ସ୍ତ୍ରୀ ରହିବା ପାଇଁ ଯଦି ଚାହୁଁଛି, ତାହେଲେ ଏଠି 498 କାହିଁକି ସେ 498 ପକେଇଲା? That is the question of the law, ଯେଉଁଟାକି କୋଶ୍ଚିନ୍ ପଚାରିବ କୋର୍ଟ ଅଫ୍ ଲରେ ତାଙ୍କୁ ପଚରା ହେବ। ଗୋଟେ ସ୍ତ୍ରୀ ଯଦି ରହିବା ପାଇଁ ଚାହୁଁଥିଲା, ଯଦି ସେ ମାନେ ଘରେ residence of right of residence ମାଗୁଥିଲା, ତାହେଲେ ଏଠି 498 କାହିଁକି ଏଫଆଇଆର୍ ଦେଲା ଏଗେନଷ୍ଟ his husband? ହଜବେଣ୍ଡର ଏଗେନଷ୍ଟରେ ସେ କାହିଁକି ଏଫଆଇଆର୍ ଦେଲା? ଯେଉଁଟାକି ଲିଗାଲ ଦୃଷ୍ଟିରେ ତାଙ୍କର କେସ୍ଟା କୋଉଠି ନା କୋଉଠି ୱିକ୍ ହେଇଗଲା ବର୍ଷାଙ୍କର। ବର୍ତ୍ତମାନ ଯଦି କହିବି ତାଙ୍କର କେସ୍ର ପ୍ରେଜେଣ୍ଟ କେସ୍ ମୁଁ ଯାହା ଦେଖୁଛି, ବର୍ତ୍ତମାନ 498 କେସ୍ଟା ଷ୍ଟ୍ରଙ୍ଗ ଅଛି। 498 ପୁଲିସ, ଯେହେତୁ ପୁଲିସ ପାଖରେ ପାୱାର ହେଲା, ବର୍ତ୍ତମାନ କୋର୍ଟକୁ ଫରୱାର୍ଡ କରାହେବ ଆଉ କୋର୍ଟ will decide. ବର୍ତ୍ତମାନ କୋର୍ଟ ଦେବ ତାଙ୍କୁ ଡିଭୋର୍ସ ପାଇଁ ଚାହୁଁଛନ୍ତି କିମ୍ବା ରହିବା ପାଇଁ, କାରଣ ରହିବା ପାଇଁ ସବୁବେଳେ ସ୍ୱାମୀ ସ୍ତ୍ରୀ ଉପରେ ଡିପେଣ୍ଡ କରେ। ଡିସିସନ୍ ମେକର ହେଲେ ସ୍ୱାମୀ ସ୍ତ୍ରୀ, ତାଙ୍କ ଭିତରେ ଆଉ ଥର୍ଡ ପାର୍ଟି କେହି ବି ଆସିବେନି। ଆଉ ଡିଭୋର୍ସର ଜୁରିଡିକ୍ସନ୍ କୋର୍ଟ ଅଛି, ଯେହେତୁ କି 13ରେ ଯଦି କଣ୍ଟେଷ୍ଟ ଡିଭୋର୍ସ କରିବେ, 13Bରେ ଯଦି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଗୋଟେ ଡିଭୋର୍ସ ପିଟିସନ୍ ଫାଇଲ୍ କରିବେ, ଯେମିତିକି ଆପଣ ଜାଣିଛନ୍ତି ବହୁତ ଗୁଡ଼ିଏ ସେଲିବ୍ରିଟି କରୁଛନ୍ତି, ମ୍ୟୁଚୁଆଲ ଡିଭୋର୍ସ କରୁଛନ୍ତି, ଯାହାର ଯେତିକି ନେବାର ଅଛି, ମାନେ ଯେଉଁ କହନ୍ତି ପ୍ରପର୍ଟି ନେଇକି ସେମାନେ ଆଜ୍ ଏ ଡିସିପ୍ଲିନ୍ ମ୍ୟାନର, ଯେଉଁ ଶୃଙ୍ଖଳିତ ଭାବରେ ଡିଭୋର୍ସ ନେଉଛନ୍ତି, ସେମିତି ଗୋଟେ ବି ରହୁଛି। ପିଲା କଷ୍ଟଡି, ଯେହେତୁ କି ଏମାନଙ୍କ ପାଖରେ ପିଲା ଛୁଆ କିଛି ନାହିଁ, ଏମାନେ ଦୁଇ ଜଣ ହେଲେ ମାନେ ତାଙ୍କର ଛୁଆ ନାହିଁ, ତ କଷ୍ଟଡି ରାଇଟ୍ର ପ୍ରଶ୍ନ ଉଠୁନି। ଆଉ ରହିଲା, ଆପଣ ଆଉ ଗୋଟେ କଥା ମୋତେ ପଚାରିବେ, ପଚାରିନାହାନ୍ତି, ବାପା ମାଆଙ୍କୁ ଏଠି ସମନ ଦେଇଛନ୍ତି ଆମର ମହିଳା କମିଶନର। ଆପଣ ଯଦି ସିନିୟର ସିଟିଜେନ୍ ଆକ୍ଟ ପଢ଼ିବେ, ସିନିୟର ସିଟିଜେନସିପ୍ ଆକ୍ଟରେ କୁହାଯାଇଛି କୌଣସି ବାପା ମାଆକୁ ପୋଲିସ ଷ୍ଟେସନ ବି ଅଣା ହେବନି, ସେମାନେ ଏଜେଡ୍ ପର୍ସନ୍, ସେମାନଙ୍କ ପାଖକୁ ପୁଲିସ ଯିବ। ତେଣୁକରି ମହିଳା କମିଶନର ସେମାନଙ୍କୁ ନୋଟିସ୍ ଦେଲେ ମାନେ ନାହିଁ ଯେ ଅନୁଭବର ବାପା ମା ଆସି ଦେଖା କରିବେ। ଅନୁଭବର ବାପା ମା ପାଖକୁ ଏମାନେ ଯିବେ, ଆଡ୍ରେସ୍ ସେମାନେ କରିବେ, କାରଣ they are senior citizenship, they are protected by the law.
ଇଏ ଗୋଟେ ବଡ଼ ଦିଗ ଆପଣ ଉପସ୍ଥାପନ କଲେ, କାରଣ ଏଇ ଯେଉଁ ଦିଗଟି ରହିଛି ଯେ ବାପା ମାଙ୍କୁ କାହିଁକି ନୋଟିସ୍ ହେବ ଏବଂ ଯଦି ବି ନୋଟିସ୍ ହେଲା ତାର କ'ଣ ରହିଛି ଦିଗ, କିଭଳି ଭାବରେ ତଦନ୍ତ ସେ ପ୍ରସଙ୍ଗରେ କରାଯିବ। କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟିଏ, ଇଏ ତ ଅତି ଗୁରୁତ୍ୱପୂର୍ଣ୍ଣ କଥା, ଆଉ ଗୋଟିଏ ଦିଗ ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଛି ତାହା ହେଲା ଯେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଉଭୟଙ୍କ ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି, ଇଏ ଆଜିର ବିବାଦ ନୁହେଁ, ଦୀର୍ଘ ବର୍ଷ ଧରି। କିନ୍ତୁ ମହିଳା କମିଶନଙ୍କ କ୍ଷେତ୍ରରେ ଯେତେବେଳେ ଏମାନେ ଯାଉଛନ୍ତି, ଟାଇମ୍ ଫ୍ରେମ୍ କିଛି ଅଛି କି ମାମଲାର? ସାଧାରଣତଃ କେତେ ଥାଏ ବା ସେଭଳି କିଛି ଯଦି ଗୋଟେ ଆଭରେଜ ଆମେ ଦେଖିବା କେତେ ଥାଏ?
ନାଇଁ, ଦେଖନ୍ତୁ, ମ୍ୟୁଚୁଆଲ ଡିଭୋର୍ସରେ ଆମର ଲିମିଟେସନ୍ ଅଛି ୱାନ୍ ଇୟର୍। ଆପଣଙ୍କୁ ୱାନ୍ ଇୟର୍ ଭିତରେ ଆପଣଙ୍କର କେସ୍ ଏନି ହାଉ ଆପଣଙ୍କୁ ସରିବାକୁ ପଡ଼ିବ। ଆପଣ 2 ବର୍ଷ ସ୍ୱାମୀ ସ୍ତ୍ରୀ ଅଲଗା ରହୁଥିବେ, ଆପଣଙ୍କୁ ୱାନ୍ ଇୟର୍ ଭିତରେ ଗୋଟେ ଲିମିଟେସନ୍ ଟାଇମ୍ ଅଛି in the mutual divorce Hindu Marriage Act section B ଯଦି ଆପଣ ଫାଇଲ୍ କରୁଛନ୍ତି, ସେକ୍ସନ୍ ବିରେ ଫାଇଲ୍ କରୁଛନ୍ତି। ବଟ୍ ସେକ୍ସନ୍ 13ରେ ଯଦି ଆପଣ ଫାଇଲ୍ କରୁଛନ୍ତି, ଡିଭୋର୍ସ ଫାଇଲ୍ କରୁଛନ୍ତି, ତାର ଲିମିଟେସନ୍ ଟାଇମ୍ ସେମିତି କିଛି ଫ୍ରେମ୍ ହେଇନି ବର୍ତ୍ତମାନ ଯାଏଁ, କାହିଁକି ନା ସେମିତି କିଛି, କାରଣ ସ୍ୱାମୀ ସ୍ତ୍ରୀର ଲିଟିଗେସନ୍ ବହୁତ ଦୂର ଯାଏ ଚାଲେ ସେମାନଙ୍କର। ଆଉ ଆପଣଙ୍କର ଯେଉଁ ମହିଳା କମିଶନର କହିଲେ, ମହିଳା କମିଶନର ପାଖରେ, କାରଣ ଯେହେତୁ ମହିଳା କମିଶନରଙ୍କର ଏଇଟା ଜେନେରାଲି ଗୋଟେ କାଉନସିଲିଂ ପାଇଁ ସେମାନଙ୍କୁ ଡାକିଛନ୍ତି, nothing much, nothing much, only for the counseling of the case, because 490 already registered they against Anubhav Mohanty। ତେଣୁକରି ଅନୁଭବ ମହାନ୍ତି ତାଙ୍କର ଲୟାଲିଟି ଦୃଷ୍ଟିରୁ, ବର୍ଷାଙ୍କ ଲୟାଲିଟି ଦୃଷ୍ଟିରୁ ସେମାନେ ଯାଇଛନ୍ତି। ଆଉ ମହିଳା କମିଶନରଙ୍କ ପାଖରେ ଯେଉଁ ରିପୋର୍ଟଟା ସବମିଶନ କରିବେ, ବର୍ତ୍ତମାନ ସେଇ ଯେଉଁ ରିପୋର୍ଟଟାକୁ ଗୋଟେ ଭଲ ହେବ କି ସେମାନେ କୋର୍ଟରେ ପ୍ରଡ୍ୟୁସ୍ କରିବେ କି ଆମେ ମହିଳା କମିଶନର ମଧ୍ୟ ଏ କେସ୍ଟାକୁ କାଉନସିଲିଂ କରିଛି ଆଣ୍ଡ କାଉନସିଲିଂରେ ଯାହା ସେମାନେ ଲେଖିଥିବେ ସେ ରିପୋର୍ଟଟାକୁ କୋର୍ଟକୁ ଦେବେ, ସେ କୋର୍ଟରେ ସେ ରିପୋର୍ଟଟା ଦାଖଲ କରିବେ ଆଉ କୋଉଠି ତାଙ୍କୁ ସାହାଯ୍ୟ ହେବ। ମନେକର ସପୋଜ କାଉନସିଲିଂ ଫେଲ୍ ହେଲା, ଦୁଇ ଜଣଙ୍କ ଭିତରେ।
ଅଣ୍ଡରଷ୍ଟାଣ୍ଡିଂ ନାହିଁ। ଯଦି ଯାହା ମହିଳା କମିଶନର ବ୍ୟକ୍ତିଗତ ଭାବେ ଫାଇଣ୍ଡ ଆଉଟ୍ କରିଥିବେ, ସେ କେସ୍ଟାକୁ ପାଖରୁ ସେ ଷ୍ଟଡି କରିଥିବେ, ସେ ଷ୍ଟଡି ରିପୋର୍ଟଟାକୁ ସେ ଫରୱାର୍ଡ କରିବେ ଅନରେବଲ କୋର୍ଟ ପାଖକୁ। ଅନରେବଲ କୋର୍ଟ will observe, ମାନେ ସେ କୋର୍ଟ ଅବଜର୍ଭ କରିବ କି ସେ କେସ୍ରେ ସେମାନେ କ'ଣ ଫାଇଣ୍ଡ ଆଉଟ୍ କଲେ। ଏଇଟା ଗୋଟେ ଜିନିଷ ତାଙ୍କୁ ଆଡ୍ ହେବ, ମାନେ ଯେଉଁ କହନ୍ତି କି ଆନେକ୍ସର ହେଇଗଲା ତାଙ୍କ କେସ୍ରେ କି ଅଲରେଡ଼ି ମହିଳା କମିଶନର ମାନେ ସେ କେସ୍ଟାକୁ କାଉନସିଲିଂ କରିଛି ଆଉ ତାଙ୍କର ମତଟାକୁ ସେ କୋର୍ଟରେ ଦେଇଛନ୍ତି, ଉପସ୍ଥାପନ କରିଛନ୍ତି।
ସେ କୋର୍ଟରେ ଉପସ୍ଥାପନ କରିବେ ନିଶ୍ଚିତ ଭାବରେ। ଇଏ ଗୋଟେ ବଡ଼ ଦିଗ। କିନ୍ତୁ ଆଉ ଗୋଟିଏ ମୋନାଲିସା ମ୍ୟାଡ଼ାମ୍, ଯଦି ଆମେ ଦେଖିବା ଯେ ଏବେ ଉଭୟ ପକ୍ଷଙ୍କୁ ନୋଟିସ୍ ପରେ ପ୍ରଥମ ହିୟରିଂ ଆପଣ ଯାହା କହିଲେ ଇଏ ଗୋଟେ ନଥିଙ୍ଗ ମଚ୍, ଗୋଟେ ନିର୍ଦ୍ଦିଷ୍ଟ ଭାବରେ କେବଳ କୁହାଯାଇପାରିବ ଯେ ଉଭୟଙ୍କ ମଧ୍ୟରେ ଗୋଟେ କାଉନସିଲିଂ ପାଇଁ ପ୍ରକ୍ରିୟା ଆରମ୍ଭ କରାଗଲା। କିନ୍ତୁ ଯେହେତୁ ଏଇ ଯେଉଁ 498A ବର୍ତ୍ତମାନ ସମୟରେ ୟାକୁ ଯଦି କୋଉଠି ନା କୋଉଠି ବର୍ଷା ଉଠାନ୍ତି ବା ସେଭଳି ଭାବରେ କିଛି ପ୍ରାବଧାନ କରନ୍ତି, ଏକ ସମ୍ଭାବନା ସୃଷ୍ଟି ହେଉଛି କି ଆଉ କିଛି ବିସ୍ତୃତ ଭାବରେ ଏମାନେ ଏକ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଯାଇପାରନ୍ତି ବା କିଛି ଗୋଟେ ହେଇପାରେ?
You C, ସବୁବେଳେ ଅବିନାଶ କ'ଣ ହୁଏ ନା, ଆମର ଯେତେବେଳେ ହିନ୍ଦୁ ମାନେ ଗୋଟେ ଡିଭୋର୍ସ କେସ୍ ଆସେ, ମ୍ୟାରେଜ୍ କେସ୍ ଆସେ, ଏଠି ପ୍ରତ୍ୟେକ ମାନେ ଲୋକଙ୍କୁ ମୁଁ କହୁଛି, ଏଇଟା ସବୁବେଳେ ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ୍, ସ୍ୱାମୀ ସ୍ତ୍ରୀ। ହିନ୍ଦୁ ମ୍ୟାରେଜ୍ ଲ ଯଦି ଆପଣ ପଢ଼ିବେ, that is concept between the husband and wife. ତ ଏଠି ଯଦି ସ୍ୱାମୀ ସ୍ତ୍ରୀ ଚାହୁଁନାହାନ୍ତି, କୌଣସି ପରିବାର ତାଙ୍କୁ ଯଦି ଜବରଦସ୍ତି କରିବ, ଯଦି ୱାଇଫ୍ ସୁଇସାଇଡ୍ କରିଦେବ, ତାହେଲେ କିଏ ସେ ଦାୟିତ୍ୱ ନେବ? ଯଦି ସ୍ୱାମୀ ସୁଇସାଇଡ୍ କରିଦେବ, କାରଣ ମେଣ୍ଟାଲି ହାରାସମେଣ୍ଟ ଯେଉଁ କହନ୍ତି, ସେଇଟା ଉଭୟ ପକ୍ଷ କେହି ମଧ୍ୟ ସହିବାକୁ ଉଚିତ ନୁହେଁ। ଯଦି ମହିଳା ଗୋଟେ ସ୍ତ୍ରୀ ଯଦି ମେଣ୍ଟାଲି ଟର୍ଚର ସହିକି ସୁଇସାଇଡ୍ କରିଦେଲା, ତାହେଲେ ଏଇ ଯେଉଁ ଦାୟିତ୍ୱଟା କିଏ ନେବ? ଏଠି କୋର୍ଟ ମଧ୍ୟ ପ୍ରଶ୍ନ ପଚାରିବ। ଯଦି ସ୍ୱାମୀ ସୁଇସାଇଡ୍ କରିଦେବ ଇନ୍ ଡୋମେଷ୍ଟିକ୍ ଭାଇଲେନ୍ସ, ମେଣ୍ଟାଲି ହାରାସମେଣ୍ଟରେ, ତାହେଲେ ସେ ଦାୟିତ୍ୱ କିଏ ନେବ? ତେଣୁକରି ଯଦି ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନାହିଁ, ସେମାନେ ଚାହୁଁନାହାନ୍ତି ଗୋଟେ ଛାତ ତଳେ ରହିବା ପାଇଁ, କୋଉଠି ମଧ୍ୟ ଜବରଦସ୍ତି ବାଇ ଫୋର୍ସଫୁଲି ଯେଉଁ ଆମର ଗୋଟେ ଅଛି, ବାଇ ଫୋର୍ସ ଆପଣ କାହାକୁ ମଧ୍ୟ କରିପାରିବେନି। କାରଣ ମେଣ୍ଟାଲି ହାରାସମେଣ୍ଟ ଯଦି ଗୋଟେ ପୁରୁଷ କିମ୍ବା ନାରୀ, ଗୋଟେ ହଜବେଣ୍ଡ ୱାଇଫ୍ ହେଲେ, ସେମାନଙ୍କ ମେଣ୍ଟାଲି ଡିସଅର୍ଡର ଯଦି ସୁଇସାଇଡ୍ କରିଦେବେ କିନ୍ତୁ ଏନିଥିଙ୍ଗ କ୍ରାଇମ୍ ଯଦି କରିଦେବେ, ତାହେଲେ ସେ ଦାୟିତ୍ୱଟା କିଏ ନେବ?
ତା ପାଇଁ ରେସ୍ପନ୍ସିବଲ୍ କିଏ ହେବ? କିଏ ନେବ? ବିଲକୁଲ।
ସେଥିପାଇଁ କୁହାହେଇଛି, ଯଦି ଆପଣଙ୍କ ଭିତରେ ଡିସ୍ପ୍ୟୁଟ୍ ଆରାଇଜ୍ ହେଉଛି, ଆପଣ ଯାଇକି ଲିଗାଲ ୱେରେ, ଲିଗାଲ, ସେଥିପାଇଁ କନଷ୍ଟିଟ୍ୟୁସନ ଲିଗାଲ ଫ୍ରେମ୍ ତିଆରି କରାଯାଇଛି। ହଜବେଣ୍ଡ ୱାଇଫ୍ ଗୋଟେ ବୈବାହିକ ସମସ୍ୟା ଯଦି ଉପୁଜୁଛି, ତାର ସମାଧାନ ପାଇଁ, ସେଇ ପାଇଁ ତ କୋର୍ଟ ତିଆରି କରାଯାଇଛି। ଫ୍ୟାମିଲି ଆକ୍ଟ ଯଦି ଆପଣ ପଢ଼ିବେ, ଫ୍ୟାମିଲି କୋର୍ଟ ସେଥିପାଇଁ ତିଆରି କରାଯାଇଛି for this benefit of the person, benefit of the ଯେଉଁ ପ୍ରୋବ୍ଲେମର ସମାଧାନ ପାଇଁ। ତେଣୁକରି ଯେତେବେଳେ ଆମେ ଗୋଟେ ହଜବେଣ୍ଡ ୱାଇଫ୍ କଥା ଉଠାଉ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କେବଳ ସ୍ୱାମୀ ସ୍ତ୍ରୀ ନିଜେ ଚାହିଁଲେ କରିପାରିବେ, ଆଉ ଥାର୍ଡ ପାର୍ଟି କେହି ନାହିଁ।
ତାକୁ କୋର୍ଟ ଅଫ୍ ଲ ଅନୁସାରେ ଆମକୁ ନେବାକୁ ପଡ଼ିବ। ଆଉ ଗୋଟିଏ କଥା ହେଲା ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ତାହା ହେଲା ବିଭିନ୍ନ ପ୍ରକାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଥିଲା। ଆପଣ ବି ସେ ଭିଡ଼ିଓ ଦେଖିଥିବେ ଯାହା ଭାଇରାଲ ହେଉଥିଲା ବର୍ଷାଙ୍କର ଅନୁଭବଙ୍କ ଘରେ ରହିବାକୁ ନେଇ। ପରବର୍ତ୍ତୀ ସମୟରେ ସେ ପୁରୀଘାଟ ଥାନାକୁ ଯାଉଛନ୍ତି, ତା ଅନୁଭବଙ୍କର ମା ମଧ୍ୟ ସେଠି ଦାଖଲ କରୁଛନ୍ତି ଏଫଆଇଆର୍। ଏଇସବୁ ଯେଉଁ ଦିଗ ରହୁଛି, ଇଏ ସବୁ କେତେ ଦୂର ପ୍ରଭାବିତ କରିଥାଏ ସାଧାରଣତଃ, ନା ସବୁଗୁଡ଼ିକ ବିସ୍ତୃତ ଭାବରେ ଏଇ ମହିଳା କମିଶନରେ ବା ଅଲଗା ଅଲଗା ଫୋରମରେ ଆଲୋଚନା କରାଯିବ?
ନାଇଁ, ଯଦି ଜଣେ ରହିବା ପାଇଁ, ଏଇଟା ଆକ୍ଚୁଆଲି ଆଇନର ବି ମଧ୍ୟ ପ୍ରାବଧାନ ଅଛି। ଯଦି ଗୋଟେ ସ୍ତ୍ରୀ ପାଖେ ରହିବା ପାଇଁ ଘର ନାହିଁ, ସେ ସପୋଜ କେଉଁଠି ରହିବ? ସେଇ ସମୟରେ କ'ଣ ହେଇଛି ଆମର, ଆପଣ share holder, share house hold ଯଦି କୁହାହେଇଛି, ସେକ୍ସନ ଡିଭି ଆକ୍ଟରେ ଆପଣ ପଢ଼ିବେ, ସେକ୍ସନ 17ରେ କୁହାହେଇଛି, ସେଠି ଗୋଟେ ମିଳିବ, ମାନେ ତାକୁ ରହିବା ପାଇଁ ଘର ମିଳିବ। ଯଦି ସ୍ୱାମୀର ସେଠି କୁହାହେଇଥିଲା, ଆଗରେ କୁହାହେଇଥିଲା କି ଆମର ସ୍ୱଅର୍ଜିତ ଧନ ଯଦି ତାଙ୍କ ଶ୍ୱଶୁର ରହିଥିବ, ତାହେଲେ ସେ ଡିମାଣ୍ଡ କରିବ। କିନ୍ତୁ ବର୍ତ୍ତମାନ ଚେଞ୍ଜ ହେଇଗଲା, ଆଇନ କହିଛି ତାର ସମ୍ପତ୍ତି ତା ବାପା ସ୍ୱାମୀର ଥାଉ ନଥାଉ, ସେ ସେଠି ସେୟାର ହୋଲ୍ଡର ରାଇଟ୍ ମାଗିପାରିବ। ତେଣୁକରି ସେଥିପାଇଁ ଆଇନର ଏବେ ଯେଉଁ ପରିବର୍ତ୍ତନ କରାହେଇଛି, ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ତାର ରାଇଟ୍ ମାଗିପାରିବେ, ରହିବା ପାଇଁ ଘର ମାଗିପାରିବେ, କାରଣ ଚଳିବା ପାଇଁ ପଇସା ମାଗିପାରିବେ, ଅର୍ଥନୈତିକ ସ୍ତରରେ ତାଙ୍କର ଯଦି କିଛି ଅସୁବିଧା ହେଉଥିବ। ନାଇଁ, ଯଦି ସେ ଅନୁଭବଙ୍କ ଠାରୁ ଯଦି ଅଧିକ ଇନକମ୍ କରୁଥିବେ, ସପୋଜ ଗୋଟେ ସ୍ତ୍ରୀର ଇନକମ୍ ସୋର୍ସ ଥିବ, ତାହେଲେ ସେଠି କୋର୍ଟ ଏଣ୍ଟରଟେନ୍ କରିବ। ଯଦି ସ୍ତ୍ରୀର ଚଳିବା ପାଇଁ ଅଧିକ ପଇସା ଥିବ, ତା ପାଖେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଥିବ, ତା ପାଇଁ ସେଲ୍ଫ ଇନକମ୍ ସୋର୍ସ ଥିବ, ତାହେଲେ ସେଠି କୋର୍ଟ ମନା କରିବ, ନାଇଁ ୟାଙ୍କୁ ମିଳିବନି। ଯଦି ଅନୁଭବଙ୍କର ଦରମା ଯେତିକି ବହୁତ ଅଧିକ ଅଛି, ସେ ଏମପି ଅଛି, ଲିଗାଲ ରାଇଟ୍ ତାଙ୍କର ବର୍ଷାଙ୍କର କୋଉଠି ନା କୋଉଠି ଆସିବ, କାରଣ ସେ ରହିବା ପାଇଁ, ଚଳିବା ପାଇଁ, ଆଗକୁ ଭବିଷ୍ୟତ ତାଙ୍କର କେମିତି ହେବ ସେଇଟା ଡିପେଣ୍ଡ କରିବ।
ତାହେଲେ ସିଏ ତାଙ୍କୁ ଦେଇପାରିବେ। ଆଜ୍ଞା, ଏସବୁ ଲିଗାଲ ରାଇଟ୍ସ ସେ ନିଶ୍ଚିତ ଭାବରେ। ଆଜ୍ଞା, ଅନେକ ଅନେକ ଧନ୍ୟବାଦ madam.
Thank you.
Monalisa madam ଆମ ସହିତ ଥିଲେ, ଆଲୋଚନା ଆମେ କରୁଥିଲେ ଏ ପ୍ରସଙ୍ଗରେ। ଗୋଟିଏ ଜାଗାରେ ବର୍ଷା ଅନୁଭବ ଆଜି ମହିଳା କମିଶନରେ ଉଭୟ ହାଜର ହୋଇଥିଲେ। ପ୍ରଥମ ଦିନର ଶୁଣାଣି ହୋଇଛି ଏବଂ ପରବର୍ତ୍ତୀ ସମୟରେ ଏ ମାମଲାର ମୋଡ଼ କୁଆଡ଼େ ଯାଉଛି ଏବଂ ବର୍ଷା ଅନୁଭବ ଏକାଠି ହେଉଛନ୍ତି ନା ଆଉ କିଛି ନୂଆ ଘଟଣା ଦେଖିବାକୁ ମିଳୁଛି, ତା ଉପରେ ସମସ୍ତଙ୍କର ନଜର ବି ରହିବ। ସମୟ ହୋଇଯାଇଛି, ଆଜିର ଖବର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।